ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦୁଇ ପ୍ରକାରର କଖାରୁ ଫୁଲ ପିଠଉ ତିଆରି କରିବି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ କଖାରୁ ଫୁଲର ଡେମ୍ଫକୁ ବାହାର କରି ନେଇଛି। ଆମେ ଏବେ ଏଇ ଡେମ୍ଫିକୁ ଫିଙ୍ଗିବା ନାହିଁ, ଏଇ ଡେମ୍ଫିକୁ ବାଛି ୟାର ପିଠଉ ତିଆରି କରିବା। ଦେଖନ୍ତୁ, ଏବେ ମୁଁ ଏହି ଡେମ୍ଫି ଗୁଡ଼ିକୁ ଭଲ ଭାବରେ ବାଛି ନେଇଛି। ଏବେ ମୁଁ ଅଳ୍ପ କଖାରୁ ଫୁଲକୁ ଛୋଟ ଛୋଟ କରି କାଟି ନେଇଛି। ପିଠଉ ପାଇଁ ମୁଁ ଛୋଟ କଟା ଆଳୁ ନେଇଛି, ଛୋଟ କଟା ପିଆଜ ନେଉଛି, ଅଳ୍ପ ଭୃଷଙ୍ଗ ପତ୍ର ନେଉଛି। କଖାରୁ ଫୁଲର ଡେମ୍ଫକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ସବୁକୁ କଖାରୁ ଫୁଲରେ ପକାଇଦେବା। ଏବେ ସେଥିରେ ଗୋଟେ ବଡ଼ ଚାମଚ ବେସନ ନେଉଛି। ପୁଣି ସେହି ଚାମଚରେ ଅଧା ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ଚାମଚ ଲୁଣ ଦେଉଛି, ଗୋଟେ ଚାମଚ ହଳଦୀ ଦେଉଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ସବୁ ଜିନିଷ ମିଶିଗଲାଣି। ଏବେ ମୁଁ ପିଠଉ ପାଇଁ ଗୋଟେ ତାୱା ନେଇଛି। ତାୱାକୁ ଭଲ ଭାବରେ ତେଲ ଲଗେଇ ଗ୍ରୀସ୍ କରିଦେଉଛି। ଏବେ ଏହିପରି ଛୋଟ ଛୋଟ କରି ପିଠଉ କରିନେବା। ଏବେ ପିଠଉ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇ ଦେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ 3 ମିନିଟ୍ ହୋଇଗଲାଣି, ଚାଲନ୍ତୁ ଢାଙ୍କୁଣୀ ଖୋଲି ଦେଖିବା। ଏବେ ଦେଖନ୍ତୁ, ଆଳୁ ଟିକେ ଟିକେ ସିଝିଗଲାଣି। ଏବେ ପିଠଉକୁ ଓଲଟେଇ ଦେବା। ଏବେ ଦେଖନ୍ତୁ, ପିଠଉ ଗୋଟେ ସାଇଡ଼ରୁ ହୋଇଗଲାଣି। ଏବେ ସବୁ ପିଠଉକୁ ଓଲଟେଇ ନେବା। ସବୁ ପିଠଉକୁ ଓଲଟେଇ ସାରିଲା ପରେ ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ତେଲ ଦେଇଦେଉଛି। ଏବେ ପୁଣି ଢାଙ୍କୁଣୀକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା ପିଠଉ ଭଲ ଭାବରେ ସିଝିଯିବା ପାଇଁ। ଏବେ ଦେଖନ୍ତୁ, ପିଠଉ ଭଲ ଭାବରେ ସିଝି ଯାଇଛି। ଏବେ ପିଠଉକୁ ଓଲଟେଇ କାଢ଼ି ନେବା। ଏବେ ଫାଷ୍ଟ ପିଠଉ ରେଡ଼ି ହୋଇଗଲା। ଚାଲନ୍ତୁ ସେକେଣ୍ଡ ପିଠଉର ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚ ବେସନ ନେଇଛି। ସେହି ଚାମଚରେ ଅଧା ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଏଥିରେ ଗୋଟେ ଚାମଚ ଲୁଣ ପକାଇ ଦେଉଛି, ଗୋଟେ ଚାମଚ ହଳଦୀ ପକାଇ ଦେଉଛି। ଏଥିରେ ଅଧା ଚାମଚ ଲଙ୍କା ପକାଇ ଦେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ମିଶାଇ ନେବା। ଦେଖନ୍ତୁ, ଏବେ ଆମ ବ୍ୟାଟର ରେଡ଼ି ହୋଇଯାଇଛି। ବ୍ୟାଟରକୁ ଏତିକି ପତଳା ରଖିବା। ଏବେ ମୁଁ ଗୋଟା ଫୁଲର ପିଠଉ କରିବି, ତ ଫୁଲକୁ ବେସନରେ ବୁଡ଼େଇ ନେଉଛି। ଏହିପରି ଗୋଟି ଗୋଟି କରି ସବୁ ଫୁଲକୁ ବେସନରେ ବୁଡ଼େଇ ନେବା। ଏବେ ମୁଁ ସେହି ତାୱାରେ ପିଠଉ ବନେଇବି, ତ ଏଥିରେ ମୁଁ ଏବେ ତେଲ ଲଗେଇ ଗ୍ରୀସ୍ କରି ନେଉଛି। ଏବେ ଏଥିରେ ଗୋଟି ଗୋଟି କରି ଫୁଲକୁ ପକାଇଦେବା। ଏବେ ଏହି ଫୁଲକୁ 3-4 ମିନିଟ୍ ପର୍ଯ୍ୟନ୍ତ ତାୱାରେ ସେକି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 4 ମିନିଟ୍ ହେଇଗଲାଣି। ଏବେ ଫୁଲକୁ ଓଲଟେଇ ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼ରୁ ଭଲ ଭାବରେ ସେକି ହୋଇଗଲାଣି। ଏହିପରି ସବୁ ଫୁଲକୁ ଓଲଟେଇ ଦେଇଛି। ଏବେ ଏଥିରେ ଅଳ୍ପ ତେଲ ଲଗେଇ ଦେଉଛି। ଏବେ ପିଠଉର ଅପୋଜିଟ୍ ସାଇଡ଼କୁ ଓଲଟେଇ ଦେବା।
ଆପଣମାନେ ଦେଖିପାରୁଥିବେ, ପିଠଉ ଭଲ ଭାବରେ ସେକି ହୋଇଯାଇଛି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।